Hello friends, good evening, ନମସ୍ତେ, ଜୟ ଜଗନ୍ନାଥ। ଆଜି ଆସନ୍ତୁ ପ୍ରସ୍ତୁତ କରିବା ଓଡ଼ିଶାର ପ୍ରସିଦ୍ଧ ଟ୍ରାଡ଼ିସନାଲ୍ ପିଠା ଗୁଡ଼ ଆରିସା ପିଠା। ଯଦି ମୋର ପ୍ରିପାରେସନ୍ ଆପଣମାନଙ୍କୁ ଯଦି ଭଲ ଲାଗେ, ତ ନିଶ୍ଚିତ ଭାବରେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆଉ ଯେଉଁମାନେ ନୂଆରେ ଅଛନ୍ତି ତ ସବସ୍କ୍ରାଇବ୍ କରିବେ, କରିବା ପାଇଁ ଆଦୌ ଭୁଲିବେ ନାହିଁ। ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ଘଣ୍ଟି ବଟନ୍ଟିକୁ ଅଲ୍ରେ ପ୍ରେସ୍ କରିଦେବେ। ଅଲ୍ରେ ପ୍ରେସ୍ କରିଦେଲା ମାନେ ମୋର ଯେଉଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେବ, ଆପଣଙ୍କ ପାଖକୁ ଖୁବ୍ ଶୀଘ୍ର ପହଞ୍ଚି ପାରିବ। ତାହେଲେ ଏଇଠି ପ୍ରସ୍ତୁତ ହେଇଗଲା। ଦେଖନ୍ତୁ, ମୁଁ ଚାଉଳ ଚୁନାକୁ ରାତିରୁ ବତୁରେଇଥିଲି ଆଉ ବତୁରେଇ ଦେଇକି ସକାଳେ ମୁଁ ତାକୁ ଟିକେ ଖରାରେ ଦେଇକି ଆଉ ଏବେ ମୁଁ ଗ୍ରାଇଣ୍ଡରରେ ପେଶି ନେଉଛି ଆଉ ଚାଲୁଣି ସାହାଯ୍ୟରେ ତାକୁ ଚଲେଇ ନେଲି। ଏଇଠି ଦେଖନ୍ତୁ, ମୋର ପ୍ରସ୍ତୁତ ହେଇଗଲା ଚାଉଳ ଚୁନା। ଏବେ ଆମେ ପ୍ରସ୍ତୁତ କରିବା। ଏଇଠି ଦେଖନ୍ତୁ, ମୁଁ ଏବେ ଗୁଡ଼କୁ ପ୍ରସ୍ତୁତ କରି ନେଉଛି। ଆଉ ଏଇଠି ଗୋଟା ଗୋଟା ଗୁଡ଼ଟା ଆଣିଥିଲେ, ତ ମୁଁ ତାକୁ ଖଣ୍ଡି ଖଣ୍ଡିକି ଦେଇଦେଉଛି। ଆଉ ଟିକେ ଛେଚିକି ଦେଇଥିଲେ ଭଲ ହେଇଥାନ୍ତା। ଆଉ ପାଣି ଗୁଡ଼ ଥିଲେ ପାଣି ଦେବା ପାଇଁ ପଡ଼ିବନି। ଆଉ ଏଇଟା ଟିକେ ଗୁଡ଼ଟା ମୋଟା ଗୁଡ଼ଟା, ତ ସେଥିପାଇଁ ଟିକେ ପାଣି ଦେଇଦେଉଛି ଗୁଡ଼ ମେଲ୍ଟ ହେବା ପାଇଁ। ଆଉ ଏଇଠି ମୋର ପ୍ରସ୍ତୁତ ହେଇଗଲା। ଦେଖିପାରୁଥିବେ, ମୋର ଗୁଡ଼ର ପାଗ ପ୍ରସ୍ତୁତ ହେଇ ଆସିଲାଣି। ଆଉ ଏଇଠି ଦେଖନ୍ତୁ, ଗୁଡ଼ର ପାଗ କେମିତି ଜାଣିବେ ହେଇଗଲା ବୋଲିକି। ଏଇଠି ଦେଖନ୍ତୁ, ପୁରା ଶିରା ଶିରା ତାର ଟାଇପ୍ର ଯଦି ବାହାରିଲା, ତ ଜାଣିନେବେ ଆମର ଗୁଡ଼ ପୁରା ପ୍ରସ୍ତୁତ ହେଇଗଲା। ଏବେ ଆମେ ସେଥିରେ ପକାଇବା ଚାଉଳ ଚୁନାକୁ। ଏଇ ଦେଖନ୍ତୁ, ମୁଁ ଏବେ ଚାଉଳ ଚୁନାକୁ ମୁଁ ଏଥିରେ ପକାଇ ନେଲି। ଜଣେ ପକାଇ ଦେଉଥିଲେ ଭଲ ହୁଏ, କିନ୍ତୁ ମୁଁ ଏକୁଟିଆ ଅଛି, ତ ମୁଁ ପକାଇ ନେଉଛି ଏକୁଟିଆ ନି, ତ ଟିକେ ପ୍ରୋବ୍ଲେମ୍ ହେଉଛି ସାଙ୍ଗମାନେ। ଆଉ ଟିକେ ବାହାରେ ବି ଟିକେ ଛୁଆମାନେ ଟିକେ ଖେଳୁଛନ୍ତି, ତ ବାହାର ଆବାଜ ଟିକେ ହେଇପାରେ, ଇଗ୍ନୋର କରିବେ ଫ୍ରେଣ୍ଡମାନେ। ଆଉ ଏଇଠି ଦେଖନ୍ତୁ, ମୋର ଜନ୍ତୁଣି ପ୍ରସ୍ତୁତ ହେଇଗଲାଣି ଜନ୍ତୁଣି। ଆଉ ଟିକେ ପାଣି ପାଣି ରଖିଲେ ବହୁତ ଭଲ ହୁଏ। ଏଠି ଦେଖନ୍ତୁ, ଆପଣମାନେ ଦେଖିନିଅନ୍ତୁ ମୁଁ କେମିତି କେଉଁ ପ୍ରକାର କରୁଛି ଗୁଡ଼ ଆରିସା ପିଠା। ଆପଣମାନେ ମଧ୍ୟ ଥରେ ଏମିତି କରିକି ଘରେ ଅଲ୍ ଫ୍ୟାମିଲିକୁ ଖୁଆନ୍ତୁ, ବହୁତ ବଢ଼ିଆ ଲାଗେ ଗୁଡ଼ ଆରିସା ପିଠା। ଏଠି ମୋର ପ୍ରସ୍ତୁତ ହେଇଗଲା ଜନ୍ତୁଣି। ତାହେଲେ ଆପଣମାନେ ଦେଖିନିଅନ୍ତୁ, ମୁଁ ଯଦି ବେଶୀ କହିବି ଆପଣମାନେ କିଛି ଜାଣିପାରିବେନି। ଆପଣମାନେ ଦେଖନ୍ତୁ, ଯଦି ଭଲ ଲାଗେ ତ ନିଶ୍ଚିତ ଭାବରେ ପୁଣି ଆଉଥରେ କହିଦେଉଛି, ଲାଇକ୍ ଆପଣଙ୍କ ଫ୍ରେଣ୍ଡ ଫ୍ୟାମିଲି ସହିତ ଟିକେ ସେୟାର କରିଦେବେ ଆଉ କମେଣ୍ଟ ଟିକେ କରିବେ, ଲାଇକ୍ ଟିକେ କରିବେ। ଯେଉଁମାନେ ନୂଆରେ ଅଛନ୍ତି ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲିବେ ନାହିଁ। ତାହେଲେ ଆପଣମାନେ ଦେଖନ୍ତୁ, ଏଇଠି ଆମର ଜନ୍ତୁଣିଟି ଟିକେ ନରମ ରହିବା ପାଇଁ ମୁଁ ସେଥିରେ ତେଲ ଆଡ଼୍ କଲି ଆଉ ତାକୁ ଘୋଡ଼େଇକି କିଛି ସମୟ ଛାଡ଼ିଦେବା। ଟିକେ ଥଣ୍ଡା ହେଲା ପରେ ଆଉ ଆମେ ତାକୁ ପ୍ରସ୍ତୁତ କରିନେବା, ପିଠା ଗଢ଼ିବା ହେଲା। ତାହେଲେ ଏଇଠି ମୁଁ ଘୋଡ଼େଇ ଦେଉଛି, ପାଖାପାଖି 10 ମିନିଟ୍ ଘୋଡ଼େଇ ଦେଲି। ତ ଏବେ ଦେଖନ୍ତୁ, ଟିକେ ଥଣ୍ଡା ହେଇ ଆସିଛି। ଏବେ ଆମେ କଡ଼େଇ ବସେଇକି ତେଲ ଗରମ କରିବା। ଏବେ ଆପଣମାନେ ଦେଖନ୍ତୁ, ମୁଁ ଆଉ କିଛି କହିବା ପାଇଁ ଚାହୁଁନି। ଆପଣମାନେ ଦେଖିଲେ ହିଁ ସବୁ କିଛି ଜାଣିପାରିବେ।
ସବୁଯାକ ପିଠାକୁ ଗଢ଼ି ନେଲି। ଆଉ ଆପଣମାନଙ୍କୁ କେମିତି ଲାଗିଲା ସାଙ୍ଗମାନେ, ପୁଣି ଆଉ ଥରେ କହିଦେଉଛି, ଯଦି ଭଲ ଲାଗେ ତ ସିଓର ଲାଇକ୍ ଟିକେ, କମେଣ୍ଟ ଟିକେ କରିବେ। ତାହେଲେ ଆଜିକା ଭିଡ଼ିଓକୁ ମୁଁ ଏଇଠି ରଖିଦେଉଛି। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ ଆଉ ଗୋଟିଏ ଭଲ ରେସିପି ନେଇକି କି ଭଲ ଭ୍ଲଗ୍ଟେ ନେଇକି। ତାହେଲେ ଏଇଠି ମୋର ପ୍ରସ୍ତୁତ ହେଇଗଲା ସବୁଯାକ ପିଠା। ଦେଖନ୍ତୁ କେମିତି ଲାଗୁଛି ସାଙ୍ଗମାନେ। ତାହେଲେ ଆଜିକା ଭିଡ଼ିଓକୁ ଏଇଠି ରଖିଦେଉଛି। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ମା ତାରିଣୀ।